ଉତ୍କଳ ପ୍ରାଦେଶିକ ମାହେଶ୍ୱରୀ ସମାଜର ରାଜ୍ୟ ସଭାପତି ହେଲେ ବାଲେଶ୍ୱରର ସୁଶୀଲ ରାଠୀ। ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରଦାନ। ବାଲେଶ୍ୱରର ବିଶିଷ୍ଟ ବ୍ୟବସାୟୀ ସୁଶୀଲ ରାଠୀ ଉତ୍କଳ ପ୍ରାଦେଶିକ ମାହେଶ୍ୱରୀ ସଭାର ରାଜ୍ୟ ସଭାପତି ଭାବେ ମନୋନୀତ ହୋଇଛନ୍ତି। ପୁରୀଠାରେ ଆୟୋଜିତ ସମ୍ମିଳନୀରେ ରାଜ୍ୟ ସଂଗଠନର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମାହେଶ୍ୱରୀ ସଭାର ଅଖିଳ ଭାରତୀୟ ମୁଖ୍ୟ ନିର୍ବାଚନ ଅଧିକାରୀ ଗୋପାଳ ଦାମାନୀଙ୍କ ଉପସ୍ଥିତିରେ ଉତ୍କଳ ପ୍ରାନ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ୟାମ ଝାବର ଓ ସହଯୋଗୀ ବିନୟ ଲାହୋଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ନିର୍ବାଚନରେ ଶ୍ରୀ ରାଠୀ ସର୍ବସମ୍ମତକ୍ରମେ ସଭାପତି ପଦରେ ନାମାଙ୍କନ କରିଥିଲେ। ପରେ ନିର୍ବିରୋଧ ସଭାପତି ଭାବେ ଶ୍ରୀ ରାଠୀଙ୍କ ନାମ ଘୋଷଣା କରାଯାଇଥିଲା। ଏହା ସହିତ କଟକର ସୁନୀଲ କୋଠାରୀ ସମ୍ପାଦକ, ବଡ଼ବିଲର ରାଜେଶ ବିନାନୀ ସାଂଗଠନିକ ସମ୍ପାଦକ, କଟକର ମହାବୀର ମୁନ୍ଧ୍ରା, ରାଉରକେଲାର ସତୀଶ ଅଜମେରା ଓ ଭଦ୍ରକର ପ୍ରମୋଦ ଲଖାନୀ ଉପସଭାପତି, ସମ୍ବଲପୁରର ରାଜକିଶୋର ସାରଦା ଓ ବ୍ରଜରାଜନଗରର ମନୋଜ ମୁନ୍ଦ୍ରା ଯୁଗ୍ମ ସମ୍ପାଦକ ଏବଂ ରାଉରକେଲାର ରମେଶ କାବରା କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏଥିରେ ମାଲକାନଗିରିର ସୁରେଶ ସୋମାନି କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ନୂତନ କାର୍ଯ୍ୟକାରିଣୀ ସମିତିର କାର୍ଯ୍ୟକାଳ 3 ବର୍ଷ ରହିବ ବୋଲି ଜଣାପଡ଼ିଛି। ରାଜ୍ୟ ସଭାପତି ଭାବେ ଶ୍ରୀ ରାଠୀ ମନୋନୀତ ହେବା ପରେ ତାଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନ ଓ ଶୁଭେଚ୍ଛା ପ୍ରଦାନ କରାଯାଇଛି।